ଖୋର୍ଦ୍ଧା ଜିଲ୍ଲା ଶରଧାପୁର ପଥର ଖଣି ଉପରେ ଚଢାଉ। ଖୋର୍ଦ୍ଧାରେ ଖଣି ଖାଦନ ଉପରେ ଖୋର୍ଦ୍ଧା ପୋଲିସର ବଡ଼ ଧରଣର ଚଢାଉ କରାଯାଇଛି। ଖୋର୍ଦ୍ଧା ଜିଲ୍ଲା ମିଳିତ ଟାସ୍କ ଫୋର୍ସ ଆଦର୍ଶ ଥାନା ଅନ୍ତର୍ଗତ ଶରଧାପୁରଠାରେ ଚଢାଉ ହୋଇ 30ରୁ ଉର୍ଦ୍ଧ୍ୱ ଖଣିରେ ବ୍ୟବହୃତ ଗାଡ଼ିଗୁଡ଼ିକୁ ଜବତ କରାଯାଇଛି। ଏଥିରେ ପାଞ୍ଚଟି ହାଇୱା, ଦୁଇଟି ଜେସିବି, ନଅଟି 407 ଟ୍ରାକ୍ଟର, ଛଅଟି ବାଇକ୍, 10ଟି ଏବଂ ପାୱାର ଟ୍ରେଲର ଆଠଟି ଜବତ ହୋଇଛି। ମଙ୍ଗଳବାର ରାତ୍ରିରେ ଖୋର୍ଦ୍ଧା ପୋଲିସ, ରାଜସ୍ୱ ପରିବହନ ବିଭାଗ, ଖଣି ନିଗମ ପକ୍ଷରୁ ମିଳିତ ଭାବରେ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଏଥିରେ ତିନି ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା। ନିକଟରେ ଡିଜିପି ବେଆଇନ ଭାବରେ ଚାଲିଥିବା ଖଣି ଖାଦନ ଉପରେ ଚଢ଼ାଉ ପାଇଁ ସମସ୍ତ ଜିଲ୍ଲାର ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଭାଗକୁ ଏକ ଯୁଗ୍ମ ଟାସ୍କ ଫୋର୍ସ ଗଠନ କରାଯାଇଥିଲା। ଏହି ଟିମ୍ ବିଭିନ୍ନ ଖଣିମାନଙ୍କରେ ଚଢ଼ାଉ ଆରମ୍ଭ କରିଛନ୍ତି।
ଏଇ ରାତିରେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଇନଫର୍ମେସନ୍ ଆସିଥିଲା, ଯାହା ବେସିସ୍ରେ under the leadership of Additional SP Amritpal Singh ଆମର ଗୋଟେ ଟିମ୍ ରେଡ୍ ଗୋଟେ କଣ୍ଡକ୍ଟ କରିଥିଲା ଇନ୍ ଶରଧାପୁର ଏରିଆ, ଯେଉଁଟା ଆମର ହଳଦୀପଦା ମୌଜା ଅଣ୍ଡରରେ ପଡ଼ିବ, ଟାଉନ୍ PS ଅଣ୍ଡରରେ ଜୁରିସଡିକ୍ସନରେ ଏଇଟା ପଡ଼ୁଛି। ଯେତେବେଳେ ଆମର ଟିମ୍ ସେଠି ପହଞ୍ଚିଥିଲା, ଫାଉଣ୍ଡ କି ପାଖାପାଖି 70ରୁ ଅଧିକ ଲୋକମାନେ ସେଇଠି ଇନ୍ ଭେରିୟସ୍ କାପାସିଟିଜ୍ ପଥର କାଟିବାରେ ସେଠି ଲାଗିଥିଲେ। ସେଇ ଏରିଆଟା ଗୋଟେ ଲାଟରାଇଟ୍ ଷ୍ଟୋନ୍, ଯେଉଁଟା ଆମେ ମାଙ୍କଡ଼ା ପଥର କହୁଛେ, ସେଇ ଏରିଆ ଡେନ୍ସ ଏରିଆ, ପ୍ଲସ୍ ମୁରୁମ ମଧ୍ୟ ଏରିଆରେ ଆଭେଲେବଲ୍ ଅଛି। ଏଇ ଦୁଇଟା ଯାକର ଇଲିଗାଲ ଏକ୍ସକାଭେସନ୍ ହେଉଥିଲା ବୋଲି ଆମକୁ ଇନଫର୍ମେସନ୍ ମିଳିଥିଲା, ଯାହା ବେସିସ୍ରେ ଆମେ ରେଡ୍ଟା କଣ୍ଡକ୍ଟ କରିଥିଲୁ। ମାଇନିଂ ଅଫିସରଙ୍କର ଇନଫର୍ମେସନ୍ ଆକର୍ଡ଼ିଂଲି ସେ ଏରିଆରେ ଅଲରେଡ଼ି 7th March 2024ରୁ 144 CrPC ଲାଗିଛି, which means basically ସେଇଟା କାହାକୁ ବି ଲିଜ୍ରେ ଦିଆଯାଇନି ଆଣ୍ଡ ଏଣ୍ଟାୟାର ପ୍ରୋସେସ୍ ଯେଉଁଟା ସେଠି ଚାଲିଥିଲା, ଗୋଟେ ଇଲିଗାଲ ଏକ୍ସକାଭେସନ୍ ଚାଲିଥିଲା। ବେସ୍ଡ ଅନ୍ that information ଆମର ମଡେଲ PS case number 117, 117 register କରାଯାଇଛି under section 61(2), 109(1), 111, 223, 293, 303, 317, 329, 296, 335, 270 ଆଉ 280 read with ଆମର ଯେଉଁଟା ମାଇନ୍ସ ଆଣ୍ଡ ମିନେରାଲ ଯେଉଁ ଆକ୍ଟଟା ହେଉଛି, MMDR act, ତାର section 21 and OMMC ରୁଲ୍ସର section 51(1)। ତା ବାଦ ଏଥିରେ ଯେହେତୁ ସେ ଏଣ୍ଟାୟାର ଏରିଆରେ ଗୋଟେ ଇଲେକ୍ଟ୍ରିସିଟି ମେଜର ଲାଇନ୍ ମଧ୍ୟ ଯାଇଛି, ଯାହାକୁ ଥ୍ରେଟ୍ ଥିଲା ଏଇ ଏକ୍ସକାଭେସନ୍ ପ୍ରୋସେସ୍ରୁ, ସେଥିପାଇଁ ଆମର 139 ଇଲେକ୍ଟ୍ରିସିଟି ଆକ୍ଟ ମଧ୍ୟ ଲାଗିଛି। ଏଣ୍ଟାୟାର ଆକ୍ଟିଭିଟିରୁ ଯେଉଁଟା ଏନଭାୟରମେଣ୍ଟର ପଲ୍ୟୁସନ୍ ହେଉଛି ଆଉ ଏୟାର ପଲ୍ୟୁସନ୍ ସେଠି କ୍ରିଏଟ୍ ହେଉଛି, ତା ପାଇଁ ଆମେ additional section 15 Environment Protection Act ଆଉ section 39 Air Pollution Act ମଧ୍ୟ ଏଥିରେ ଲଗେଇଛୁ। ତା ବାଦ ଏଥିରେ ଆମର ଟୋଟାଲ ଛଅ ଜଣ ଯେଉଁମାନେ ସେଥିରେ ଇନଭଲ୍ଭ ଥିଲେ, ସେଇ ସ୍ପଟ୍ରୁ ସେମାନେ ଧରା ପଡ଼ିଛନ୍ତି। ଆହୁରି ଆମର ଲୋକ ଆଇଡେଣ୍ଟିଫାଇଡ୍ ଅଛନ୍ତି, ଯେଉଁଥିରେ ଆମେ ନେମ୍ଡ ଆକ୍ୟୁଜ୍ ପାଖାପାଖି 25 ଜଣ ନାଁରେ ଏଇଟା କେସ୍ କରାଯାଇଛି, ପ୍ଲସ୍ ଅଦର୍ସ ମଧ୍ୟ ଅଛନ୍ତି, ଯେଉଁଟାକି ଆମର ଫର୍ଦର ଇନଭେଷ୍ଟିଗେସନ୍ ଆମେ ତାଙ୍କୁ ଆଇଡେଣ୍ଟିଫାଇ କରୁଛୁ। ଏଣ୍ଟାୟାର ପ୍ରୋସେସ୍ରେ ଟୋଟାଲ 39ଟି ଭେହିକିଲ୍ ଆମର ସିଜ୍ କରାଯାଇଛି, ଯେଉଁଥିରେ କି ଦୁଇଟା JCB, ପାଞ୍ଚଟି ହାଇୱା, ନଅଟା 407, ସାତଟା ଟ୍ରାକ୍ଟର ଆଉ ଛଅଟା ପାୱାର ଟିଲର ଆଉ 10ଟି ବାଇକ୍, ଟୁ ହ୍ୱିଲର ଇନଭଲ୍ଭ ଅଛି। ଆଉ ଫର୍ଦର ୟାତରେ ଆମେ ତିନିଟା ଆକ୍ଟିଭିଟି ଆମେ ଫର୍ଦର ମଧ୍ୟ କରିବୁ, ତାକି ଆମର ଯେଉଁ କଡ଼ାକଡ଼ି କରିକି ଜବାବ ଯାଇପାରୁ ଯେଉଁ ଇଲିଗାଲ ମାଇନିଂ ଚାଲିଛି ଡିଷ୍ଟ୍ରିକ୍ଟରେ ତା ଅଗେନଷ୍ଟରେ, କି ଯେତିକି ସବୁ ଗାଡ଼ି ସିଜ୍ ହେଇଛି ତାର ଓନର୍ସମାନଙ୍କୁ ଆମେ ଆଇଡେଣ୍ଟିଫାଇ କରିବୁ ଆଉ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେକେଣ୍ଡ, ଆମର ସବ୍ କଲେକ୍ଟରଙ୍କ ହେଲ୍ପରେ ଏଇ ଏଣ୍ଟାୟାର ଭେହିକିଲ୍ସ ଗୁଡ଼ାକ ଯେତିକି ସିଜ୍ କରାଯାଇଛି ତାକୁ କନଫିସ୍କେଟ୍ କରାଯିବ, ତାକି ସେଟା ବାପସ ମାଇନିଂ ସାଇକେଲକୁ ନ ପହଞ୍ଚି ପାରୁ। ତୃତୀୟ ଯେଉଁଟା ଆଉ ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ଅଛି, ଯେଉଁଟା ଆମର ଏଣ୍ଟାୟାର ଏଇ ଯେଉଁଥିରେ ଯେଉଁମାନେ ଆକ୍ୟୁଜ୍ ମାନେ ଇନଭଲ୍ଭ ଅଛନ୍ତି, ତାଙ୍କର ଆମେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ପ୍ରୋସେସ୍ ଆରମ୍ଭ କରିବୁ। ତାଙ୍କର ଇଲ୍ ଗଟନ୍ ୱେଲ୍ଥ ଯେଉଁଟା ଅଛି ସେଇଟାକୁ ଆମେ ଆଇଡେଣ୍ଟିଫାଇ କରିବୁ ଆଣ୍ଡ ତାକୁ ଆମେ ସିଜ୍ କରାଇବୁ ଫର୍ଦର ପ୍ରୋସେସ୍। ମୁଖ୍ୟମନ୍ତ୍ରୀଙ୍କର ତତ୍ତ୍ୱାବଧାନରେ, ରେସ୍ପେକ୍ଟେଡ୍ DG ସାର୍ଙ୍କର ଡାଇରେକ୍ସନ୍ ଅନୁଯାୟୀ ଆମର ଗୋଟେ ଡେଡିକେଟେଡ୍ ଟିମ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା ଆଡ଼ିସନାଲ୍ SP Amritpal ସିଂଙ୍କ ଲିଡରସିପ୍ରେ, ଯିଏକି ଗତକାଲି ଶରଧାପୁର ଏରିଆରେ ଗୋଟେ ଟାର୍ଗେଟେଡ୍ ରେଡ୍ କରିକି ଟୋଟାଲ୍ ଛଅ ଜଣ ଆକ୍ୟୁଜ୍ମାନଙ୍କୁ ସେମାନେ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଇଛନ୍ତି। ଏ ଏଣ୍ଟାୟାର ଆକ୍ସନରେ ଟୋଟାଲ୍ 39ଟି ଭେହିକିଲ୍ ଆମର ସିଜ୍ କରାଯାଇଛି। ଫର୍ଦର ଆମେ ଏଥିରେ ରେଗୁଲାର ଆକ୍ଟ ସେକ୍ସନ୍ ସହିତ ଆମର Environment Protection Act, Air Pollution Act, Electricity Act, MMDR ଆଉ OMMC ଲଗେଇକି ଆମର କେସ୍ କରାଯାଇଛି। ଆଗକୁ ଆମେ ଏଥିରେ କନଫିସ୍କେସନ୍ ଅଫ୍ ଭେହିକିଲ୍ର ପ୍ରୋସିଜର ପ୍ଲସ୍ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ମଧ୍ୟ କରିବୁ। ଆମର ଆହ୍ୱାନ ଅଛି ଡିଷ୍ଟ୍ରିକ୍ଟରେ ଚାଲୁଥିବା ଇଲିଗାଲ ଖଣି ମାଇନିଂକୁ କି ଯେଉଁଠି ବି ଚାଲିଛି ସେମାନେ ଏଇଟା ବନ୍ଦ କରିଦିଅନ୍ତୁ। ଆମର କାର୍ଯ୍ୟାନୁଷ୍ଠାନ କଡ଼ାକଡ଼ି କରିକି ଚାଲି ରହିବ।
କେତେ ଜଣ ଏ ଭିତରେ ଗିରଫ କରାଯାଇଛି?
ଟୋଟାଲ ଏଥିରେ ବର୍ତ୍ତମାନ ଛଅ ଜଣ ଆରେଷ୍ଟ କରାଯାଇଛନ୍ତି, ପ୍ଲସ୍ ଆମର ଆହୁରି 25 ଜଣ ଆଇଡେଣ୍ଟିଫାଇଡ୍ ଅଛନ୍ତି ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ।
ମ୍ୟାଡ଼ାମ, ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ମାନେ ଅଛନ୍ତି, ଯେଉଁମାନଙ୍କ ମାଧ୍ୟମରେ ଖଣି ଚାଲୁଛି?
ଏବଂ ବେଆଇନ ଖଣି।
କହିଲି କି ଆମେ ଆଇଡେଣ୍ଟିଫାଇ କରିଛୁ ଏଇଥିରେ ଏଇ 6 ଜଣ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତା ବାଦ ବି ଆହୁରି 25 ଜଣ ଆମର ଆଇଡେଣ୍ଟିଫାଇଡ୍ ଅଛନ୍ତି ଆଣ୍ଡ ଖୁବ୍ ଶୀଘ୍ର ତାଙ୍କ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ, ଇନକ୍ଲୁଡ଼ିଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍। ତାକୁ ଯେମିତି ଏଇଥର ଆମର ଯେତିକି ଗାଡ଼ି ଡିଟେନସନ୍ ହେଇଛି, ସେଇଥିରୁ ଆମର କିଛିଟା ଫେକ୍ ଭେହିକିଲ୍ ମଧ୍ୟ ଆଇଡେଣ୍ଟିଫାଇ ହେଇଛି, ଯେଉଁଗୁଡ଼ାକ ଚାସିସ୍ ନମ୍ବର ଥ୍ରୁରୁ ଆମେ ଆଇଡେଣ୍ଟିଫାଇ କରୁଛୁ। ଫର୍ଦର ସେଇଭଳିଆ ହିଁ ଆମ ଚୋରା ଗାଡ଼ି ଯେଉଁଗୁଡ଼ାକ ଇନଭଲ୍ଭ ହେଉଛି, ତାକୁ ଆମେ ସିଜ୍ କରିକି ତାକୁ ରେଗୁଲାର ଟ୍ରାନ୍ସପୋର୍ଟେସନରୁ ଆମେ କାଢ଼ିବା ପାଇଁ ଚେଷ୍ଟା କରିବୁ। ବିଗତ 10 ଦିନ ହେଲା ଡିଟେଲ୍ଡ ଇନଫର୍ମେସନ୍ ୟା ବିଷୟରେ ଆମର କଲେକ୍ସନ୍ ଚାଲିଥିଲା ଆଣ୍ଡ ଷ୍ଟ୍ରାଟେଜିକାଲି ଆମେ ଟାର୍ଗେଟ୍ କରିଥିଲୁ ତାକି ମ୍ୟାକ୍ସିମମ୍ ଇମ୍ପାକ୍ଟ ଆମେ କରିପାରିବୁ। ଏଇଭଳିଆ ହିଁ ଆମର ଆହ୍ୱାନ ଅଛି ଡିଷ୍ଟ୍ରିକ୍ଟରେ ଅନ୍ୟ ଜାଗାରେ ଯେଉଁଠି ମଧ୍ୟ ଚାଲୁଛି ଏଇ ଟାଇପ୍ର ଇଲିଗାଲ ଖଣି, କି ଆପଣ ରାଜସ୍ୱ ହ୍ରାସ ଯେଉଁଟା ଆମର ହେଉଛି, ତା ଅଗେନ୍ଷ୍ଟରେ ଆମର ଷ୍ଟ୍ରିକ୍ଟ କାର୍ଯ୍ୟାନୁଷ୍ଠାନ ହେବ ଆଣ୍ଡ ଆମର ଏଣ୍ଟାୟାର ପ୍ରୋସେସ୍ ଆମେ କରିବୁ, କନଫିସ୍କେସନ୍ ଅଫ୍ ଭେହିକିଲ୍ ଟୁ ନେଇକି ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଯାକେ ଆମେ ପୁରା ଆକ୍ସନ୍ ନେବୁ।
ବେଗୁନିଆ, ବୋଲଗଡ଼, ଜଙ୍କିଆ, ଟାଙ୍ଗି।
ଅଲରେଡ଼ି ସେଇ ବିଷୟରେ ଆମେ ଏଇଟା ଟାର୍ଗେଟେଡ୍ ଆପ୍ରୋଚରେ ଆମର ଏହାର ଆକ୍ସନ୍ ନେଉଛୁ। ଆମର ଟିମ୍ କନଷ୍ଟିଟ୍ୟୁଟ୍ କରିଦିଆହେଇଛି ଅଲରେଡ଼ି ଆଣ୍ଡ ଆଜି ଆପଣଙ୍କ ମାଧ୍ୟମରେ ମୁଁ ଆମର ଯେଉଁଟା ଟିପ୍ ଲାଇନ୍ ଯେଉଁଟା ଅଛି, ସେଇ ନମ୍ବରଟା ମଧ୍ୟ ମୁଁ ଆନାଉନ୍ସ କରିଦେଉଛି, so that further more information public ତରଫରୁ ଯେମିତି ଆମ ପାଖକୁ ଆସିପାରିବ ଆଣ୍ଡ ଆମେ ଫର୍ଦର ଆକ୍ସନ୍ କରିପାରିବେ। The number is 7750889373। ଏଇ ନମ୍ବରରେ ଆମର ଆଜି ଆମେ ହ୍ୱାଟ୍ସଆପ୍ ଆକ୍ଟିଭେଟ୍ ମଧ୍ୟ କରୁଛୁ, ସୋ that ଆପଣମାନେ information with videos, with evidence, time stamp ସହିତ ଆମକୁ ପଠାଇଲେ ଆମେ ଷ୍ଟ୍ରାଟେଜିକାଲି ପ୍ଲାନ୍ କରିପାରିବୁ। ମିଳିତ ଭାବରେ ଯେତେବେଳେ ଆମେ ଆକ୍ସନ୍ ନେବା, ଆମେ ଡେଫିନେଟଲି ଖୋର୍ଦ୍ଧା ଜିଲ୍ଲାକୁ ଇଲିଗାଲ ମାଇନିଂରୁ ବଞ୍ଚାଇ ପାରିବା।
କିନ୍ତୁ ମ୍ୟାଡ଼ାମ,
ଏରିଆଜ ଆଇଡେଣ୍ଟିଫାଇ କରାଯାଉଛି in close coordination with the collector ମଧ୍ୟ ଆମେ ଏଇ ପ୍ରୋସେସଟି ଚଲେଇଛୁ, ସୋ that କେଉଁଗୁଡ଼ାକ ଲିଗାଲ ଅଛି, କେଉଁଗୁଡ଼ାକ ଇଲିଗାଲ ଅଛି, ସେ ଆମକୁ ଆଇଡେଣ୍ଟିଫାଇ କରିବାରେ ହେଲ୍ପ କରିପାରିବେ। ଯେମିତିକି ଆପଣ ଦେଖୁଛନ୍ତି, ଏଇ ଏଣ୍ଟାୟାର ପ୍ରୋସେସରେ ଆମର town IIC and along with him ଆମର ମାଇନିଂ ଅଫିସର ଆଣ୍ଡ ତହସିଲଦାର ମଧ୍ୟ ଇନଭଲ୍ଭ ଥିଲେ ରେଡ୍ରେ। ଆଣ୍ଡ ଯେହେତୁ ସେମାନେ ହିଁ ଆଇଡେଣ୍ଟିଫାଇ କରିବେ କି କେଉଁଟା ଲିଜ୍ ଦିଆଯାଇଛି, କେଉଁଟା ଲିଗାଲ ଅଛି, କେଉଁଟା ଇଲିଗାଲ ଅଛି, ତ ମାଇନିଂ ଡିପାର୍ଟମେଣ୍ଟର ଡିଟେଲ୍ଡ ହେଲ୍ପ ଏଥିରେ ନିଆଯାଉଛି।
ଗୋଟେ ଗୋଟେ ଗାଡ଼ି ମ୍ୟାଡ଼ାମ?
ବର୍ତ୍ତମାନ ଏଇ ସବୁତକ ଗାଡ଼ି ସବ୍ କଲେକ୍ଟର ଆସିଷ୍ଟାନ୍ସରେ କନଫିସ୍କେସନ୍ ପ୍ରୋସିଜର ହେବ, so that it doesn't return back to the illegal mining।
ଠିକ୍ ଅଛି, thank you.
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।